ତ ଫ୍ରେଣ୍ଡ, ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ କିମ୍ବା ବିକିବା ପାଇଁ ଚାହୁଁଛନ୍ତି, ତ ସେ ବିଷୟରେ ଆଜିର ଭିଡ଼ିଓ। ତ ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡେରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ଯଦି ଗୋଟେ ବାଇକ୍ ବିକିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିମ୍ବା ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ସାରା ଲୋକଙ୍କୁ ପଚାରନ୍ତି କି ଆରେ ବାଇକ୍ଟା କେତେରେ କିଣିଲେ ଭଲ ହେବ, ମୋତେ ମାନେ ଲାଭ ହେବ। ତ ଯିଏ ବିକିଲା ବାଲା ସିଏ ବି ସେଇ କଥା ପଚାରେ, ଆରେ ବାଇକ୍ଟା କେତେରେ ବିକିଲେ ଲାଭ ହେବ। ତ ଯିଏ ବିକିବ ଆଉ ଯିଏ କିଣିବ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, ନାଇଁ ମୋର ଏତିକି ଦରକାର, ଏତିକିରେ ନେବି। ସେ କହିବ ନାଇଁ ମୋର ଏତିକିରେ ହେଲେ ଦେବି। ତ ସେ ବିଷୟରେ ଆପଣମାନେ ତ ହୁଏତ ଆପଣ ବିକି ସାରିଲା ପରେ କିମ୍ବା କିଣି ସାରିଲା ପରେ ଆପଣ ଭାବନ୍ତି କି ମୁଁ ଲସ୍ରେ ପଡ଼ିଗଲି କି, କିମ୍ବା ମୋ ଲସ୍ ହେଇଗଲା କି, ଅଧିକା ପଇସା ନେଇଗଲା କି। ତ ଏମିତିରେ ଆପଣ କନଫ୍ୟୁଜ୍ ହେବା ପାଇଁ ତ ପଡ଼ିଥାଏ। ତ ମୁଁ ଯେଉଁ କହିବି ଅରେଞ୍ଜ ଭ୍ୟାଲୁ ଆପ୍ଲିକେସନ୍, ତ ସେ ଆପ୍ଲିକେସନ୍ ଆପଣଙ୍କର ସବୁ କନଫ୍ୟୁଜନ୍କୁ, ତ ଯାହା ବି ଆପଣ ଡାଉଟ୍ରେ ଥିବେ, ଆପଣ ଲସ୍ ହେଲା କିମ୍ବା ଲାଭ ହେଲା, ତ ସେ ବିଷୟରେ ଆପଣଙ୍କୁ ତ ଯିଏ କିଣିବ ଆଉ ଯିଏ ବିକିବ, ତ ସେ ଦୁଇ ଜଣଙ୍କ ପାଇଁ ଆପ୍ଲିକେସନ୍ ଅରେଞ୍ଜ ଭ୍ୟାଲୁ ବି, ତ ସେ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ସେ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼୍ କରିବେ। ଯଦି ଡାଉନଲୋଡ଼୍ କରିବେ ସେତେବେଳେ ଯଦି ଆପଣ କିଣିବା ପାଇଁ କିମ୍ବା ବିକିବା ପାଇଁ ତ ଚାହୁଁଥିବେ, ତ ଏ ଆପ୍ଲିକେସନ୍ ଆପଣଙ୍କ ବାଇକ୍ର ପୁରା ଟୋଟାଲ୍ ମାନେ ଭଲ ଅଛି ଖରାପ ଅଛି, ତ ଭ୍ୟାଲୁ ହିସାବରେ ଆପଣଙ୍କ ଗାଡ଼ି କେତେ ନେଲା କିଣିଛନ୍ତି, କେତେ କିଲୋମିଟର ଚଲେଇଛନ୍ତି, ସେଇ ହିସାବରେ ଆପଣଙ୍କ ପ୍ରାଇସ୍ କେତେ ଅଛି ଆପ୍ଲିକେସନ୍ ଆପଣଙ୍କୁ ଜଣାଇଦେବ। ତ ଉପରେ ଦୁଇଟା ଅପସନ୍ ଆସିବ, ଗୋଟେ ହେଲା ଭେହିକିଲ୍ ଆଉ ଗୋଟେ ହେଲା ମୋବାଇଲ୍। ତ ଆପଣ ଭେହିକିଲ୍ର ଅପସନ୍ ଚୁଜ୍ କରିବେ ଆଉ ସେଲ୍ସ କିମ୍ବା ବାଇ, ତ ସେ ଦୁଇଟା ଭିତରୁ ଗୋଟେ ଅପସନ୍ ଚଏସ୍ ଚୁଜ୍ କରିବେ। ତାପରେ ଟୁ ଡିଲର ଟୁ ଇଣ୍ଡିଭିଜୁଆଲ୍, ତ ତା ଭିତରୁ ଗୋଟେ ଅପସନ୍ ଗୋଟେ ସିଲେକ୍ଟ କରିବେ। ତ ତାପରେ ଏଠି ଆସିଲେ ଆପଣଙ୍କ ବାଇକ୍ କିମ୍ବା ଫୋର୍ ହ୍ୱିଲର୍ କିମ୍ବା ଯେକୌଣସି, ଦେଖନ୍ତୁ ଏଠିରେ ପ୍ଲେନ୍ ବି ଆସିବ। ତ ବାଇକ୍, ସ୍କୁଟର, ସାଇକେଲ, ଟ୍ୟାକ୍ସି, ତ ଯାହା ବି ଆପଣ କିଣିବା ପାଇଁ କିମ୍ବା ବିକିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଇଠି ସ୍କୁଟର ନେଲି। ତ ତାପରେ କମ୍ପାନୀ ନାଁ, ତ ସେ ଯେଉଁ ଆପଣ ଯେଉଁ ଗାଡ଼ି କିଣିବେ ସେଇଟା କେଉଁ କମ୍ପାନୀର, ତ ମୁଁ ହୋଣ୍ଡା କମ୍ପାନୀର ସିଲେକ୍ଟ କଲି। ତ ଆପଣ ଯାହା ବି ଥିବ, ତ ସେ ସବୁ ବହୁତ ସାରା ଅପସନ୍, ତ ସ୍କୁଟର ବହୁତ ସାରା ମଡ଼େଲ୍ ଅଛି, ତ ମଡ଼େଲ୍, ତାପରେ ଆପଣଙ୍କ ଇୟର୍, ତ କେଉଁ ଇୟର୍, ତ ସେ ସବୁ ଆପଣ ସିଲେକ୍ଟ କଲା ପରେ ତାପରେ CC select କରିବେ। ତାପରେ କେତେ କିଲୋମିଟର ଚାଲିଛି, ତ ଏଠି ଆପଣ ସିଲେକ୍ଟ କରିବେ। ତ ଯାହା ବି ଆପଣ ସିଲେକ୍ଟ କରିବେ କଥା ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ତ ଚେକ୍ ବାଇ OBV ପ୍ରାଇସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କର ତ ଦୁଇ ଜଣଙ୍କୁ ଆପଣଙ୍କୁ ଯିଏ ବି ଏ ଆପ୍ଲିକେସନ୍ ଲୋଡ଼୍ କରିବେ, ସବୁ ଡିଟେଲ୍ସ ତା ଭିତରେ ଲୋଡ଼୍ କଲା ପରେ ସେ ଆପଣଙ୍କୁ ତ ଦେଖାଇଦେବ ଆପଣଙ୍କ ଗାଡ଼ିର କଣ୍ଡିସନ୍ କେମିତି ଅଛି ଆଉ ତା'ର ବଜାର ରେଟ୍ ବର୍ତ୍ତମାନ କେତେ ଆସିବ। ତ ସବୁ ଅପସନ୍ ତା'ର ଆ ଭିତରେ ଆପଣ ପାଇଯିବେ, ଆପଣଙ୍କ ଗାଡ଼ି କଣ୍ଡିସନ୍ ବିଷୟରେ, ତ କେତେ ପ୍ରାଇସ୍ରେ ଯିବ ଦେଖିବ। ତ ଏ ଆପ୍ଲିକେସନ୍ ଆପଣ ଯିଏ ବି କିଣିବାର ଥିବ ବିକିବାର ଥିବ, ତ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଆପଣଙ୍କ ସେମିତି କିଛି ପ୍ଲାନିଂ ଅଛି କିଣିବା କିମ୍ବା ବିକିବାର, ତ ତାହେଲେ ଆପଣ ଏ ଆପ୍ଲିକେସନ୍ ଥରେ ବ୍ୟବହାର କରନ୍ତୁ। ଏ ଆପ୍ଲିକେସନ୍ ବିଷୟରେ ତ ବେଶୀ କିଛି କହିପାରୁନି, ଆପଣ ବ୍ୟବହାର କରନ୍ତୁ ଜାଣିବେ, କିମ୍ବା ଆପଣଙ୍କ ଯଦି ଅଛି ଗାଡ଼ି ଫାଡ଼ି, ତ ତାର ସବୁ ଟୋଟାଲ୍ ଡିଟେଲ୍ସ ଆ ଭିତରେ ଭରିକିରି ଆପଣ ସେସବୁ ଦେଖିପାରିବେ। ତ ଦେଖି ସାରିଲା ପରେ ଆପଣ ଏହାକୁ ଡାଉନଲୋଡ଼୍ ଅଛି ତଳେ ସାଇଟ୍ରେ, ତ ଯଦି ଚାହିଁବେ ଏହାକୁ ଡାଉନଲୋଡ଼୍ କରିପାରିବେ, ତ ଡାଉନଲୋଡ଼୍ କରିପାରିବେ। ଆଉ ସେୟାର ବି ଯଦି ଆପଣ ଚାହୁଁଛନ୍ତି ଏ ରିପୋର୍ଟଟା କାହା ସାଙ୍ଗେ ସେୟାର କରିବା ପାଇଁ, ତ ସେୟାର କରିବେ। ତ ଏ ଆପ୍ଲିକେସନ୍ ବହୁତ ଭଲ ଆପ୍ଲିକେସନ୍, ଆଉ ଆପଣମାନଙ୍କୁ ତ ଠିକ୍ ମାନେ ଆକ୍ଚୁଆଲି ପ୍ରାଇସ୍ଟା ଆପଣଙ୍କ ଦେଖେଇବ। ତ ବହୁତ ଭଲ ଆପ୍ଲିକେସନ୍, ଆଉ ନୂଆ ବି ଆସିଛି, ତ ଆଡ଼ଭର୍ଟାଇଜମେଣ୍ଟ ସବୁ ଆପଣ ଦେଖିଥିବେ। ତ ଫ୍ରେଣ୍ଡସ୍, ବାସ୍ ବେଶୀ କିଛି କହିବାର ନାହିଁ ଆପ୍ଲିକେସନ୍ ବିଷୟରେ ଏତିକି। ତ ଯଦି ଆପଣଙ୍କ ଏମିତି କିଛି ପ୍ରୋଗ୍ରାମ୍ ଅଛି, ତାହେଲେ ଏ ଆପ୍ଲିକେସନ୍ ଥ୍ରୁରେ ଆପଣ ଆପଣଙ୍କ କିଣିବା କିମ୍ବା ବିକିବାର ତ ଗାଡ଼ି ଉପରେ ଆପଣ ଠିକ୍ ପ୍ରାଇସ୍ ଆପଣ ଏଠୁ ପାଇପାରିବେ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହେଉ, ବାଏ।